ବଢ଼ିଆ କାଟୁଛ, ବଢ଼ିଆ ଚୁନ ଚୁନ ହେଇଛି ଦେଖୁନ। ପିଆଜ ପତ୍ର କାଟ, ଆଖି ପଡୁଛି ତ। କାନ୍ଦିଲୁ ନା? ହଁ, କାନ୍ଦୁଛି। ପିଆଜ ପତ୍ର କାଟୁଛି, କାନ୍ଦୁଛି ସେ। ଖାଇଲା ବେଳକୁ ବଢ଼ିଆ ମଜା ଲାଗିବ। କେମିତି କାନ୍ଦ କହୁନୁ ନା, ଖାଇଲା ବେଳକୁ ଭଲ ଲାଗିବ ବୋଲି। ଜୟ ଜଗନ୍ନାଥ, welcome back to my new blog. ଆଜି ଆପଣମାନଙ୍କୁ ଦେଖେଇବି ପିଆଜ ପତ୍ର ଭଜା କେମିତି ହୁଏ, ତାର ଫୁଲ୍ ତରିକା ଦେଖେଇବି। ଏବେ ପିଆଜ ପତ୍ରଟାକୁ କାଟିବା, ଚାଲନ୍ତୁ ଦେଖିବା କେମିତି କଟା ବି ହେଉଛି। ପୁରା ସରୁ ସରୁ କାଟିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଠି ଇଏ ହେଉଛି ପିଆଜ ପତ୍ର, ଇଏ ହେଉଛି ପିଆଜ ପତ୍ର। ଆଜି ୟାକୁ ଭଜା ହେବ ତେଲରେ, ଚଣା ସହିତ, ଚଣା ଫାଳ ମିଶେଇକି ଚଣାକୁ। ଇଏ ହେଉଛି ଚଣା, ଅରୁଆ ଚାଉଳ ପିଠଉ ସହିତ। ତାପରେ ମସଲା ପଡ଼ିଛି ବି,
ଜିରା, ଲଙ୍କା, ଅଦା ପଡ଼ିଛି। ଅରୁଆ ଚାଉଳକୁ ବାଟା।
କ'ଣ କ'ଣ ପକେଇଛୁ ମୁଁ? ଅରୁଆ ଚାଉଳ କ'ଣ କ'ଣ ପକେଇଛୁ?
ଜିରା, ଅଦା, ଲଙ୍କା
ପକେଇକି ତାକୁ ତ ପିଠଉ କରାହେଇଛି। ସେଥିରେ ଜିରା, ଲଙ୍କା, ଅଦା, ଆଉ କ'ଣ ପକେଇଛୁ?
ଜିରା, ଲଙ୍କା, ଅଦା ତ ଏତିକି, ଆଉ ଅରୁଆ ଚାଉଳ।
ଅରୁଆ ଚାଉଳ ସହିତ ତାକୁ ବାଟିକି ପେଷ୍ଟ ଗୋଟେ କରାହେଇଛି। ଏମିତି ଚୁନ ଚୁନ କଟା ହବ, ଦେଖନ୍ତୁ, ଚୁନ ଚୁନ ଏମିତି କଟା ହବ। ଆଉ ଚଣାକୁ ରଗଡ଼ିକି ତାକୁ ଫାଳ କରାହେଇଛି, ତାକୁ ବତୁରେଇ ଦିଆହେଇଥିଲା। ଚଣା ଫାଳ ଅରୁଆ ଚାଉଳ ସହିତ ମିଶିବ ପେଷ୍ଟ, ତାପରେ ପିଆଜ ପତ୍ର ମିଶିବ, ମିଶିକି ତାକୁ ଭଜା ହବ।
କୋବି ପଡ଼ିବ,
ବନ୍ଧାକୋବି ବି ଖଣ୍ଡେ ପକା ହବ। ଏଠି ବନ୍ଧାକୋବି ଅଛି, ତାକୁ କାଟିକି ଏଥିରେ ଫାଳ ପକା ହବ। ପିଆଜ ପତ୍ର କଟା ସରିଗଲା। ଆଉ ଏସବୁ ପିଆଜ ପତ୍ର ଦେଖନ୍ତୁ, ତାକୁ ଏମିତି ଚୁନ ଚୁନ କାଟିବାକୁ ପଡ଼ିବ। ଏଠି ଅଛି ଆମର ଚଣା ମଞ୍ଜି, ଦେଖନ୍ତୁ ଚଣା ମଞ୍ଜି। ତାକୁ ଚଣା ରଗଡ଼ିକି ଫାଳ କରାହେଇଛି, ଫାଳ କରିକି ତାକୁ ବତୁରେଇ ଦିଆହେଇଥିଲା ନରମ ହେବା ପାଇଁ, ବତୁରେଇକି ରଖାହେଇଛି। ଆଉ ଇଏ ରହିଲା ଆମର ଅରୁଆ ଚାଉଳରେ ପଡ଼ିଛି ମସଲା, ଲଙ୍କା ଗୁଣ୍ଡ ପଡ଼ିଛି, ତାପରେ ଜିରା ପଡ଼ିଛି। ଆଉ କ'ଣ ପକେଇଛୁ?
ଅଦା,
ଅଦା ଟିକେ ପଡ଼ିଛି। ଏମିତି ହେଇକି ତାକୁ ଗୋଟେ ପେଷ୍ଟ ବନା ହେଇଛି। ଏବେ ହଳଦୀ ଟିକେ ପଡ଼ିବ, ହଳଦୀ ପଡ଼ିବ, ଲୁଣ ପଡ଼ିବ, ସେଥିରେ ସେତିକି ମସଲା ପଡ଼ିବ। ଆଉ ସେବେ ଆମର କରୁଛି ଆଉ ବସିକି। ଆଉ ଚଣା ପକା, ଚଣା ପଡ଼ିଲା ସେଥିରେ ଆମର ପିଠଉରେ ଅରୁଆ ଚାଉଳ ଯେଉଁ ପେଷ୍ଟ ହେଇଥିଲା, ଦେଖନ୍ତୁ ଏଠି। ସେଥିରେ ଚଣା ଦିଆହେଲା, ପିଆଜ ପତ୍ର ଦିଆହବ। ଦେ ପିଆଜ ପତ୍ର ଦେ। ପିଆଜ ପତ୍ର ପକା ହେଲା, ଚଣା ପରେ ପିଆଜ ପତ୍ର।
ଧନିଆ ପଡ଼ିଛି, ଧନିଆ ପତ୍ର ପକେଇଯିବ ମସଲା।
ଧନିଆ ପତ୍ର ବି ମିଶିଛି। ଗୋଳା।
ଗୋଳା ହବନି।
ହଁ, ରେଡ଼ି ହେଇଗଲା ନା? ଇଏ ହେଇଗଲା। ତାପରେ କୋବି ଦେବୁ ନା, କୋବି ବି ଚୁନ ଚୁନ କାଟା ହବ, କାଟିକି ସେଥିରେ ମିଶା ହବ ବନ୍ଧାକୋବି। ଦେଖନ୍ତୁ, କୋବି କାଟୁଛି। ଆସିଗଲା ଆମ ପୁପି ଭାଇଆଣୀ। କ'ଣ ଖାଇବୁ ଆଜି? ଆମ୍ବ ଖାଇବୁ? ମା କରିସାର ଆମ୍ବ ଦବ। ମା ଦେଖ କରୁଛି, କୋବି କାଟୁଛି, କୋବି କାଟି ସାର। ହଁ, ସମସ୍ତଙ୍କୁ ହାଇ କରିଦେ। ହଁ, ହାତ ହଲେଇକି। ହଁ, କ'ଣ କହିଦିଅ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ କହିଦିଅ, କହିଦେ। ଲାଜ ଲାଗୁଛି? ଦେଖନ୍ତୁ, କୋବି ବି ଏମିତି ପୁରା ଚୁନ ଚୁନ କାଟା ହବ। କୋବିଟା ଅଳ୍ପ ପକା ହବ, ପିଆଜ ପତ୍ର ଟିକେ ଅଧିକା, କୋବି କମ୍ ପକା ହବ।
ତା ବାପା କେତେ ମାଗି।
ହଲାନି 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 ହଲାନି। ଏମିତି ପୁରା କାଟା ହବ, ଚୁନ ଚୁନ କାଟା ହବ। ଦେଖନ୍ତୁ, ଚୁନ ଚୁନ ଏମିତି କଟା ହବ। ଆଉ ଏବେ ବନ୍ଧାକୋବି ଦିଆହବ, କଟା ହେଇଥିଲା ଯୋଉ। ଦିଅ, ବନ୍ଧାକୋବି ଦିଅ। ଚୁନ ଚୁନ ହେଇଛି ସବୁ ତ। ତାକୁ ଏବେ ମିକ୍ସିଂ କରାହବ। ଦେଖନ୍ତୁ, ମିକ୍ସିଂ, କୋବି ପିଆଜ ପତ୍ର ମିକ୍ସିଂ ହବ। ଆଉ ଭଲସେ ଗୋଳା, ତଳ ଉପରେ ପୁରା କରିଦେ, ତଳ ଉପରେ କରିଦେ। ଗୋଳା ଗୋଳି ସରିଗଲା। ପିଆଜ ପତ୍ର ଏକା ସବୁ ଦେଖନ୍ତୁ, ମିକ୍ସିଂ ପୁରା ଭଲସେ କରି ଦିଆହେଇଛି। ଏମିତି ପୁରା ମିକ୍ସିଂ କରିବେ ଆପଣ କଲେ ବି। ଦେଖନ୍ତୁ, ପୁରା ମିଶି ଯାଇଛି ପିଆଜ ପତ୍ର, ଚଣା ମଞ୍ଜି, କୋବି ଆଉ ଅରୁଆ ଚାଉଳ ଯେଉଁ ପେଷ୍ଟ ସବୁ ଏମିତି ସବୁ ମିଶି ଯାଇଛି। ଦେଖନ୍ତୁ, ଏମିତି ସବୁ ପୁରା ଭଲସେ ମିଶେଇବା। ମିଶେଇଲା ପରେ ତାକୁ ପୁଣି ଭାଜିବେ ନେଇକି। ଆଉ ଅଲରେଡ଼ି ସରିଯାଇଛି, ମିଶେଇ ଦିଆହେଇଛି ସବୁ ପୁରା ଭଲସେ। ଫାଇନାଲି ଆମର ମିଶିଗଲା। ଚୁଲି ବି ଲାଗିଗଲାଣି, ଚୁଲି ଲଗେଇ ସାରିଲାଣି ସିପି। ତାୱା ବସେଇ ଦେଇଛି। ଦେଖନ୍ତୁ, ପୁରା ତାୱା ତାତିଲେ ତେଲ ଦେଲା। ତେଲ ପକେଇଲା ପରେ ୟାକୁ ଭଜା ହବ। ପୁରା ଚକୁଳି ଷ୍ଟାଇଲର ହବ, ଗୋଲ ଗୋଲ ପୁରା। ଦେଖନ୍ତୁ, ଗୋଳଉଛି ବି। ଫାଇନାଲି ଚୁଲି ବି ବଢ଼ିଆ ଜୋରସେ ଜଳୁଛି। ଦେଖନ୍ତୁ, ଆମର ସବୁ ଚୁଲିରେ ବନା ହୁଏ ତ, ସେଥିପାଇଁ ଚୁଲିରେ କରାହଉଛି। ଆଉ ଗଲା, ପିଆଜ ପତ୍ର ପକେଇଲା। ରେଡ଼ି। ଆଉ ଚୁଲି ବି ଜଳେଇବାକୁ ପଡ଼ିବ ଠିକ୍ସେ, ନହେଲେ ନାହିଁ ପୋଡ଼ିଯିବ ତଳ। ଘୋଡ଼େଇ ଦେବେ ଯାହାହେଲେ ଗୋଟେ ତା ଉପରେ, ନହେଲେ ସିଝିବନି ଠିକ୍ସେ। ବଢ଼ିଆ ଢାଙ୍କାଟା ରଖିଛି ବାଇଗଣୀ। ଏମିତି କିଛି ସମୟ ରଖିବେ ଘୋଡ଼େଇକି। ଘୋଡ଼େଇଲା ପରେ ତାକୁ ପୁଣି ଓଲଟେଇବେ। ବଢ଼ିଆ ସାଇଜ୍ ହେଇଯିବ। ଓ, ବହୁତ ବଢ଼ିଆ ଲାଗିବ, ମଜା ଆସିଯିବ। ପୁରା କେମିତି ହଳଦିଆ ହଳଦିଆ ହେଇଛି ଦେଖନ୍ତୁ, ଗୋଲ୍ଡେନ୍ କଲର୍। ଆଉ ଟିକେ ତେଲ ବି ଦେଇଦେବେ, ବଢ଼ିଆ ଲାଗିବ। ତାପରେ ଆହୁରି ବଢ଼ିଆ ଲାଗିବ।
ତେଲ ତେଲ କେତେ ତେଲ ଖାଇବେ।
ଫାଇନାଲି ଆମର ପିଠା ହେଇଗଲାଣି। ଦେଖନ୍ତୁ, ପିଆଜ ପତ୍ର ପିଠା ହେଇଗଲାଣି। ଖାଲି ଟିକେ ମସମସିଆ କଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଫପି ଆମର ବନଉଛି, ଏଇଟା ମୋ ପାଇଁ ବନଉଛି, ସେ ଟିକେ ଭଲସେ ବନଉଛି।
ଏମାନଙ୍କର ଆମେ ତେଲରେ ଯେମିତି ଛାଣା ହବ ଖାଇବ।
ଆଉ ଖାଇବାକୁ ଯେମିତି ଭଲ ଲାଗିବ ଟିକେ। ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଖାଇଦେବା। ପିଠା ଆମର ହେଇଗଲା, ଫାଇନାଲ ହେଇଗଲା। ଖାଲି ବାକି ରହିଲା କେମିତି ଲାଗୁଛି ଖାଇବା ପାଇଁ ଟେଷ୍ଟ କରିବା। ହଁ, ଓଲା ସେମିତି ଓଲା। ଆଉ ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲା ପିଠା। କେମିତି ହେଇଛି ଦେଖନ୍ତୁ, ବଢ଼ିଆ ଲାଗିବ। ପୁରା ହଳଦିଆ ହଳଦିଆ ହେଇକି ହେଇଛି। ଆଜି ଆମେ ଖାଇବୁ, ବାପ ଝିଅ ଖାଇବୁ, ସିପିକି ଦବୁନି, ଖାଇବୁ ଏବେ। ଝିଅ, ଟେଷ୍ଟ କରିଦେବା କେମିତି ଲାଗୁଛି। ଆଉ ଭାଇ ଭାଇ, ତୁ ଖାଇବୁ ତ? ପୁରା ତାତିଛି ତ, ସାଙ୍ଗେ ସାଙ୍ଗେ ଓହ୍ଲେଇଲେ, ଆପଣଙ୍କ ଆଗରେ ଓହ୍ଲେଇଲି ତ ତାତିଛି ଜୋରସେ। ଆଗ ମୋ ଝିଅ ଖାଇଦବ ଟିକେ। କେମିତି ଲାଗୁଛି ଝିଅ, କହିଦେଲୁ। ହାତ ହାତ, ହଁ, ଏମିତି କରିଦିଅ। ହଁ, ବଢ଼ିଆ ଲାଗିଲା। ଟେଷ୍ଟ କୋ, ବଢ଼ିଆ ଲାଗିଲା। ହଁ, ଭଲ ଲାଗିଲା ନା? ମୁଁ ଏବେ ଖାଇଦେବା ଟିକେ, ଟେଷ୍ଟ କରିବା ଆଉ କେମିତି ଲାଗୁଛି। ଭଲ ଅଛି, ଭଲ ଅଛି। ହେଲା ପିଠା, ପିଆଜ ପତ୍ର ପିଠା। ଆଉ